ଚଷମା ଫସମା ଥୋଇକି ବ ଏଇଠି ଚୁପ୍ କିନି ହେଲା। ଯିଏ ଆସିବ ତାକୁ ଗେଲେଇ କହି 5 ଟଙ୍କା ଲେଖା ଦେବେ, ଚପଲ ରଖିକି ଯିବେ। ପଇସା ଦିଅ, ଖେଳନି ଜମା। ଏକ 10 ଘଣ୍ଟା ଭିତରେ ଦେଇଥିବ ହେଲା। ଏକ
ଇଏ ମାଇକିନା ଆମ ଚପଲ ବିକିଦବ ଭାଇ।
ଚପଲ ବିକିବା ପାଇଁ କହିଲି ନା, ଏଇଠି 5 ଟଙ୍କା ଲେଖା ଦେଇକି ଲୋକ ଚପଲ।
ମିଲ୍ ମିଳିଯାଉଛି 70 ଟଙ୍କାରେ। 70 ଟଙ୍କାରେ କ'ଣ କ'ଣ ମିଳୁଛି ଭାଇ?
ଅନ୍ନ, ଡାଲମା, ଦୁଇଟା ସବଜି, ଖଟା, କ୍ଷୀରି ଆଉ।
ଏଇ କଣାରେ ଯିଏ ଗଳିକି ପାର ହେଇଯିବ, ଉପର ପଟେ ଯିବନି,
ଏଇଥିରେ ଏଇ କଣାରେ ଗଳିକି ତ,
ତାହେଲେ ସିଏ ବସିବ ବୋଟ। ତୋର ମୋର ଗୋଟେ କଥା ମନେ ପଇଲା। ମୁଁ ଯୋଉ ସକାଳକୁ ଝାଡା ପଡିବାକୁ ଢାଳ ଧରିକି ଦୌଡ଼ିକି ଯାଏ, ମୁଁ ଗୋଟେ ମନ୍ତ୍ର ବୋଲି ବୋଲି ଯାଏ।
ପୁଣି ବି ଯୋଉ ବିଡ଼ିଟା ଲଗେଇ ଦେଇକି ଯୋଉ ଯାଏ।
ସେ ପାଟି ଜାଣିଛି ଆଉ।
ହେଇଯାଉ, ହେଇଯାଉ।
ଆରେ ଧନ୍ୟ ଧନ୍ୟ ବିଡ଼ିକି। ଆରେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆମେ ଏବେ ବାହାରିଛୁ ଆଜ୍ଞା କୋଣର୍କ ମନ୍ଦିର, ଯୋଉଠି ଆମର ବାରବୁଲା ଗୋଷ୍ଠୀକ ମିଳନ ହେଇଥିଲା, ସୃଷ୍ଟି ହେଇଥିଲା। ତ ସକାଳୁ ସକାଳୁ ଆଜି ଆମେ ପହଞ୍ଚିଛୁ ଲିଙ୍ଗିପୁର ବ୍ରିଜଟି। ଏଇଠୁ ସମସ୍ତେ ଏକତ୍ରିତ ହେଇ ଆମେ ବାହାରିବୁ କୋଣର୍କ ଅଭିମୁଖେ। ଆଉ
ସକାଳ 6ରୁ ଆକୁ ଭୋକ ନା?
ସକାଳ 6ରୁ ମତେ ଭୋକ।
ଆମେ ପିଲାବେଳୁ ଲିଙ୍ଗିପୁର ମନ୍ଦିର ଉପରେ ମୁଁ ଏଠିକି ଯାଇଥିଲି।
ଜ୍ଞାନ କଲ୍ କଲାଣି।
ସେବେଠୁ ମୁଁ ଏଠୁ ଖାଇଯାଉଛି ବରା ଆଉ ଘୁଗୁନି। ତା ବରା
ଦୋକାନ ପରି ହିଁ ଲାଗୁନାହିଁ।
लियो भाई चाय, ए चाय चाय।
ଏଇ ଦୋକାନ ଦେଖ, ମଉସା ମାଉସୀ ଅଜା ଆଈ ହେବେ। ଆକ୍ଚୁଆଲି ମୋ ମାମୁଁ ଘର ତ ଲିଙ୍ଗିପୁର, ଅଜା ଆଈ ହେବେ। ମାନେ ପିଲାବେଳୁ ଆମେ ଦେଖିବାକୁ ଛଣାଛଣି କରୁଛନ୍ତି ପୁରା ଏଡ଼ିକି ଏଡ଼ିକି, ପୁରା ଏଡ଼ିକି ଏଡ଼ିକି ସିଙ୍ଗଡ଼ା ଫିଙ୍ଗଡ଼ା ଦେଖିବ ଚାଲ।
ଦେଖ, ସକାଳ 6ରୁ କି ଭୋକ, ଗୋଟେ ଶେଷ ହେଲା, ସେକେଣ୍ଡ ରାଉଣ୍ଡ ଚାଲିଲା।
ମଉସାଙ୍କୁ କହିବା ଯେ ଭାଡ଼େ ଆଉ ଗୋଟେ ପକା, ପିଆଜ ଭାତ ଖାଇଲା ଭଳିଆ ଖାଇବ ଖାଇଲା।
ଆଜି ସେ ବରାଟା ଖାଇଦିଅ, ସେ ଆଉ ଯିଏ ଯାହାର ଖାଇକି ପଡିଲେ ପେମେଣ୍ଟଟା କିଏ କରିବ? ଏ ବିକି ଭାଇ କରୁଛନ୍ତି ଆଜି।
ଭାଇ, ଆଜି ପ୍ରଥମ ଥର ଖଣ୍ଡେ ମୁଁ ଆଜି ପେ କରିଛି।
ଆଜି ପୁଣି ଭାଇକି ଆମେ ପ୍ରଥମ ଥର ବ୍ଲଗରେ ଆଣିଛୁ।
ଆସୁ ଆସୁ ଆଗ ପେମେଣ୍ଟ କର, ତାପରେ ବୁଲିବ ନା।
ଆଉ ଏଣ୍ଟ୍ରି ଫିସ୍ ଟା ଦବନି? ଏଣ୍ଟ୍ରି ଫିସ୍ ଟା ଏଇଟା ଥିଲା ମୋର।
ତୁ ଏଇଠି କଣ କରୁଛୁ?
କିଛି ନାହିଁ, ମାଡ଼ ହେଇକି ଲାଭ କଣ?
ନୂଆ ପ୍ୟାଣ୍ଟ, ନୂଆ
ଆରେ ହଁ ରେ।
ସକାଳୁ ଆସ ଆସୁ ଗୋଟେ ଝିଅ ଦର୍ଶନ ହେଇଗଲା, ସାଙ୍ଗେ ସାଙ୍ଗେ I love you କହିଦେଲି, କେତେ ଖୁସି ଲାଗିଲା।
ଜ୍ଞାନ, ଆମେ କିଛି ଖାଇନୁ, ଖାଲି ବରା ଟିକେ, ପକୁଡ଼ି ଟିକେ, ସିଙ୍ଗଡ଼ା ଟିକେ, ଘୁଗୁନି ଟିକେ।
ଆବେ ସିଏ କଣ ତମଠୁ ଗୋରା ଦେଖାଯାଉଛି?
ରିଜେକ୍ଟ।
ଆରେ ତୃପ୍ତି ଆଜି କଣ ଏତେ ଗୋରା ଦେଖାଯାଉଛି?
ଆରେ ଫିଲ୍ଟର ପକେଇ ଦେଇଛି, ଫିଲ୍ଟର ପକେଇ ଦେଇଛି। ଚାଲ ରେ। ସେ କଣ କରୁଛ?
ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡି?
ଦ ଫୋନ ଦ, ଶାଶୁ ତ ଫୋନ ଦ, ଫୋନ ଦ।
କି ସୁନ୍ଦର!
ଏଇଟା କଣ ବାସିଆ ଜାଗା?
ବୋପାଲୋ!
ମାନେ ହାଲକା ଏଇ ହସଟା ଦେଲେ ତାହେଲେ ଭଲ ଲାଗୁଛି।
କୋଉ ହସଟା, କୋଉ ହସଟା ଦେଖି।
ଆଉ ଏପଟରୁ ଫଟୋଟା ମାର।
ଜୟ
ହେଲା ଫଟୋ ପୋଜ।
ଆଦି ଭାଇ ପୋଜ ଶିଖଉଛନ୍ତି।
ଏଟା ଜାକିଲୁ କାଇଁ? ହାତ କାଇଁ?
ଇଏ ହଉଛି ଗୋଟେ ପୁରା ଆକ୍ଟର ଭଳିଆ ତା ଫେସ୍ ଟା।
ଗୋଟେ ଚୋସ୍ ହିରୋ ନା ଆଉ।
କୁଆଡେ ଆସିଛ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ମିଷ୍ଟର ଆଦି। ଆଜି ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ମନ୍ଦିର। ଆଉ ଏଇଠି ଆମେ ବୁଲାବୁଲି କରି, ବ୍ଲଗ୍ସ କରି, ଆମେ ଟିକେ ଖାଇ ପିଇ ଅନ୍ନ ମହାପ୍ରସାଦ ଗ୍ରହଣ କରି ଆମେ ରିଟର୍ନ କରିବୁ। ଆଉ ମୁଁ ମିଷ୍ଟର ଆଦି ଏତିକି କହିବି ରହିବି। ଏବେ ଜ୍ଞାନ ତଡ଼କା କହିବି।
ମିଷ୍ଟର ଆଦି, ତାହେଲେ ଇଏ କି?
ଏଇ ଜ୍ଞାନ ତଡ଼କା।
ତମେ ଜ୍ଞାନ ତଡ଼କା?
ତାହେଲେ ମୁଁ ହେଲି ପ୍ରୀତି ପ୍ରଜ୍ଞା।
ତାହେଲେ କନଫ୍ୟୁଜନ ଆମର ଏଇଠି ବହୁତ।
ପ୍ରଜ୍ଞା, ଏଇ ହେଲା ପ୍ରୀତି ପ୍ରଜ୍ଞା ଚିନାରା।
ଆଉ ମୁଁ ହଉଛି ତୃପ୍ତିମୟୀ।
ଝାରା ଖାଇ।
ଆଉ ଏଇ ତମର କହିଲ।
ଆଉ ୟାର ତ ଗୋଟେ ଓନ୍ଲି ୱାନ୍ ନା କଣ ଆଣ୍ଡ ଓନ୍ଲି କଣ?
One and only.
ହଁ, ୱାନ୍ ଆଣ୍ଡ ଓନ୍ଲି। ଇଂଲିଶ ଟିକେ ଡଲ୍ ତ। ୱାନ୍ ଆଣ୍ଡ ଓନ୍ଲି ମିଷ୍ଟର ମହାସୁର।
କାହିଁକି ନା ଆଦି
ଆରେ ମୁଁ
ନା, ଅଘାସୁର, ମହିଷାସୁର।
ବ୍ରାକେଟରେ ମୁତୁରି ମାଇକିନା।
ଆଜ୍ଞା, ଆପଣମାନେ ଦେଖିଥିବେ ମାନେ ଭିଡ଼ିଓରେ।
ମାନେ ଯିଏ ଯାହାର ଖାଇବେ, କିନ୍ତୁ ପଇସା ଦେବାକୁ ଆଜ୍ଞା ବାଡା ବାଡି ହଉଥିବେ। ଆଉ ଆପଣମାନେ ଜାଣିଛନ୍ତି, ଭାବନ୍ତୁନି ଆମର କିଏ ସୁଣ୍ଠା ଅଛନ୍ତି ଗ୍ରୁପରେ। ଆମର ବାରବୁଲା ଗୋଷ୍ଠୀ ପୁରା ହୃଦୟ ଖୋଲା। ଦେଖନ୍ତୁ ଏବେ ସମସ୍ତଙ୍କଠୁ କେମିତି କଲେକ୍ସନ କରାହବ।
କଣ କହୁଛୁ ଗୋଟେ?
ହଉ ଶୁଣ, ଆରେ ଭିଡ଼ିଓ ତ ଦେଖିଥିବ ସମସ୍ତେ, ମୁଁ ବି ଜାଣିଛି ତମମାନେ ଦବାକୁ ବାଡା ବାଡି ହବ ପଇସା। ଯେମିତି ଖାଇବାକୁ ବାଡା ବାଡି, ସେମିତି ପଇସା ଦେବାକୁ ବି ବାଡା ବାଡି। ଗୋଟେ କାମ କର, ମୁଁ ଆଖି ମୁଜୁଛି।
ଏ ରହି, କଣ କହୁଛୁ ଶୁଣ।
ମୁଁ ଆଖି ମୁଜୁଛି, ମୋ ହାତରେ ପଇସା ସବୁ ଥୁଅ।
ହଁ।
ମୁଁ ପେମେଣ୍ଟ କରିକି ଭାଇଙ୍କି ଯାଉଛି, ହେଲା? ମୁଁ ଆଖି ମୁଜିଲି, ହେଲା? ଥୁଅ, ଜଲ୍ଦି ଥୁଅ, ଯାଅ, ପଇସା ଦିଅ ଫଟାଫଟ।
और अभी तो रुको।
ପଇସା ଦିଅ, ଖେଳନି ଜମା। ଏକ 10 ଘଣ୍ଟା ଭିତରେ ଦେଇଥିବ, ହେଲା? ଏକ, ଆରେ ବଡ ମାଲଟା କଣ ଗୋଟେ ଦେଇକି ଗଲା କିଏ? ଏ ଗୀତ ବଜେଇ ଦେଇକି ସବୁ ପଳେଇଲେ। ଠିକ ଅଛି, ତମେ ଭାବୁଛ ତମେ ଚଲାକି ନା ମୋବାଇଲଟା ଗୀତ ବଜେଇକି ସ୍ୟାଡ ସଙ୍ଗ ପଳେଇବ। ଏଇ ଆଇଫୋନ 15 ଟାକୁ ବିକିଦେବି, ପଇସା ଦେଇକି ଯିବି। ମୋ ସାଙ୍ଗେ ଖେଳ ଖେଳିବ।
ଲେମ୍ବୁ ପାଣି ପିଅ, ଏ ପିଅ, ଏ ଆଗୁଆ
जूस पिला दो, मौसम्बी का।
ପିଅ ପିଅ।
ବାବେନି, କେତେଟା ପିଇଲେଣି? ଜାଣିକି ଆଦି ଭାଇ ଦେଖ ଶେଷ କରିସାରିଲାଣି, ଆଉ ଗୋଟେ ପିଇବ ବୋଲି।
ପଳଉନ ପଳଉନ ଜଲ୍ଦି।
ନା ନା, ଆଉ ଗୋଟେ ନାହିଁ, ସେଇ ଯାଉ ତୁ ତୋର
ଦେଖ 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 ଦେଖ, ଇଏ ଜାଣିକି ଶେଷ କରିସାରିଲାଣି, ଆଉ ଗୋଟେ ପିଇବ ବୋଲି।
ତୃପ୍ତି।
ଟିକେ କେମିତି ବନଉଛନ୍ତି। ବିକି ଭାଇ, ବିକି ଭାଇ ପାଇଁ ଗୋଟେ, ବିକି ଭାଇ 2, 3, 4, 5, 6 ଜଣ।
ମୁଁ ଅଛି।
6 ଜଣ,
6 ଜଣରୁ 2 ଜଣ ପିଇ ସାରିଲେଣି, ଆଉ 4 ଜଣ।
2 ଜଣ ପିଇବ।
ପାଞ୍ଚ ଜଣ। ଆଉ ଜ୍ଞାନ ପିଇବନି?
ହଁ,
ହଁ, ଜ୍ଞାନ ଭାଗଟା ମତେ ଲାଗୁଛି ତୃପ୍ତି।
ତୁ ଆସ ନେ ଏଠି।
ଆଉ ପେମେଣ୍ଟଟା କରିଦେଇ ଯାଉଛି।
ହଁ ଯେ, କଣ ପଳଉଛୁ କୁଆଡେ କି? ଅଛୁ ଏଠି, ଆସେ।
ହଁ,
ତୃପ୍ତି, ଆଉ ଗୋଟେ ନେଇଯାଉନୁ।
ଦିଅ।
ଆରେ ସବୁ ପିଉଛ, ଆଉ ମତେ ଗୋଟେ
ହଁ।
ହଁ, ଆରେ ଜ୍ଞାନ କଥା ତମେ ଭୁଲି ଯାଉଛ, ବୁଝିଲ?
ଦିଅ। ତମେ ମତେ ଡାକିନ କି ପିଇଦେଲ।
ଆଉ ତୁ ସେଠି ବହୁତ ଆମେ ଚିଲେଇ ଚିଲେଇ ଡାକୁଛୁ, ତୁ ଚପଲ ଷ୍ଟାଣ୍ଡ
ହଉ, ମୋ ପାଇଁ ଗୋଟେ ଆଣ।
और अभी तो रुको।
ହଉ ଭାଇ, ଗୋଟେ ବନେଇକି ଦିଅ।
ଗୋଟେ ଦିଅ ଭାଇ।
ଦିଅ, ବନେଇକି ଦିଅ।
ହଁ,
ଭାଇ, ଗୋଟେ ଦିଅ।
ଦିଅ ଦିଅ।
ଚେସ୍ ଚେସ୍ କର ମୋ ସହିତ।
ଓ Thanks.
Sir ଭାଇ, ଚେସ୍ ଚେସ୍ ଚେସ୍।
Cheers. ସମସ୍ତଙ୍କର ଅଧା ଅଧା ହେଇଗଲାଣି, ମୋର ଗୋଟେ ନା।
ହଁ, ସେଇ ଏକାରେ।
ଭାଇ, ଏ ପିଲା ପଇସା ଦବା।
ହଁ।
ବଢିଆ ଲାଗୁଛି ଲେମ୍ବୁ ପାଣିଟା ବେ, ବଢିଆ ଲାଗୁଛି ବେ।
ମିକ୍ସ ହଉନାହିଁ, ମାଇଲ ଟିକେ ଏମିତି। ହଁ।
ବେଲି ଡ୍ୟାନ୍ସ କର, ମିକ୍ସ ହବ। ଶଳା ଗୁରା 20 20 ଟଙ୍କା ପିଇ ଦେଇକି ପଳେଇଛନ୍ତି। ତମେ 10 ପିଇଲ ନା 20?
ଆମେ 10। ମୁଁ ତମ ଭାଇ ଜିଗର।
Thanks thanks.
ତୁ ଘାଣ୍ଟି ବଢିଆ ଲାଗେ। ଆରେ ପି
ବୁବୁ, ଏଇଟା ମୋଟା ଲାଗିବ, ଧର ଏଇଟା ଧର, ଏଇଟା ବୁଲା ମୁଆଡେ ବୁଲା।
ପି ପି ପି, ବୁଲା ବୁଲା ବୁଲା।
ଏଠି ସବୁ ଜାଗା ପରିଷ୍କାର ଅଛି, ଖସେଇ ଦେଲେ ଗଲା ନା, କିଏ କହିବ ତୋର ଡଷ୍ଟବିନ୍ ପର୍ଯ୍ୟନ୍ତ ଯା ପକେଇବାକୁ।
ଭଲ।
ଜାଣି ପାରୁନାହାନ୍ତି ଆଦି ଭାଇ ଓଡିଶାରେ ଅଛନ୍ତି, ଯୋଉଠି ନା ଏଇଠି ପକା। ଏଇଟା କଣ ବାହାର ହେଇଗଲା ନା କଣ?
ପକେଇକି ଦେଇକି ତ ଏଇଠି
ଏଇ ଟିକେ ପକେଇ ଦେ, ତୋର ଏଇ ମୋଟାର ବାଉଁଶ ପଶିବ।
ନାଇଁ।
ହେ ଭଗବାନ!
ଚପଲ ଏପଟେ ଥୁଅନ୍ତୁ, ଏପଟେ ଏଇଠି ଥୁଅନ୍ତୁ। ଆଉ ମ୍ୟାଡ଼ାମ, ଚପଲଟା ଏଇଠି ଥୋଇକି ଯାଆନ୍ତୁ।
କାହିଁକି? ମୁଁ ସେପଟେ ଥୋଇକି ଯିବି।
ମରେଇବ ମତେ କହିବନି, ଭଲରେ କହିଲେ ଶୁଣିବେନି ଆଜିକାଲି ଲୋକ। ଆଉ ଭାଇ, ଚପଲଟା ଥୋଇକି ଯାଅ ଭିତରକୁ।
ଆଜ୍ଞା, ସେ କଣ ଥୋଇଦେବି।
ଏ ଭାଇ, ଭଲ କଥା କହିଲେ ଶୁଭୁନି। ଚପଲ ମନ୍ଦିର ଭିତରକୁ ସେ କଣ ଚୋରି ହେଇଗଲେ ମତେ କହିବନି। ଦାଢିଆ ଭାଇ, ଚପଲଟା ଥୋଇକି ଯାଅ।
କଣ?
ଆଜିକାଲି ଲୋକଙ୍କୁ ଭଲ ଦଶା ନାହିଁ ଆଉ ବେପାର ନାହିଁ। ଏ ବାବୁ, ଏ ଭାଇ, ଚପଲଟା ଥୋଇକି ଯାଅ। ଆରେ ଏଇଠି ଚପଲ ଭିତରକୁ ନେଇଯିବ।
ଏଇଠି ପୁଅ, ଦିଟା ପକେଟ ଅଛି, ପୁରେଇ ଦେଇଛି ଚପଲ।
କଣ?
ଏବେ ଟୋକା ସିଗାରେଟ ଟାଣି ଦଉଥିବ 10 ଟଙ୍କାରେ, ଚପଲ ଥୋଇ ପାରିବନି। ନାଇଁ ରେ, ସିଗାରେଟ ଟାଣିକି ଛାତି ଖୋଳ କରିଦେ, ଚପଲ ଆମେ ଜଗିବୁ, 5 ଟଙ୍କା ଦେଲା ବେଳକୁ କାନ୍ଦି ପଡୁଛି। ଆରେ କୁଆଡେ ଗଲ? ଦେଖୁନୁ କୁଆଡେ ପଳେଇଛି।
କଣ କହୁଛ?
ଆରେ ଇଏ କି ବେଶ? ମାନେ କୋଣର୍କରେ ତମେ କଣ ଟୁରିଷ୍ଟ ଆଇଛ ନା କଣ? ତା ଭାତ ଘରେ ବସେଇକି ଆସିବା ଲୋକ, ତମେ ଲୁଙ୍ଗି ଖଣ୍ଡେ ପିନ୍ଧିକି ମୋର ପଳେଇ ଆସିବ ଟୁଙ୍ଗ ଟୁଙ୍ଗ। ତମେ ଗୋଟେ ଯେମିତି ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ଏଠି ଚପଲ ଜଗ, ମୁଁ ଆସେ ଟିକେ ଖାଇବି। ଚଷମାଟା କଣ ପିନ୍ଧିକି ବେପାର କରୁଛ? ଆଉ ବେପାର କରୁଥାଉ, ମୁଁ ଆସେ। ଏ ଭାଇ, ଚପଲଟା ଏଇଠି ଥୋଇ ଦେଇକି ଯାଆନ୍ତୁ।
ହଁ, ହଉ ହଉ, 5 ଟଙ୍କା ତ?
5 ଟଙ୍କା, ହଁ, 5 ଟଙ୍କା।
ହଉ ହଉ।
ଏଇ ଚପଲ ନିଅ, ଚପଲ, ଆସ ଆସ, ଚପଲ।
ଇଏ ମାଇକିନା ଆମ ଚପଲ ବିକିଦବ ଭାଇ।
ଚପଲ ବିକିବା ପାଇଁ କହିଲି ନା? ଏଇଠି 5 ଟଙ୍କା ଲେଖା ଦେଇକି ଲୋକ ଚପଲ ରଖିକି ଯିବେ। ବେପାର କରିବ, ଚଷମା ମାରିକି ପଳେଇ ଆଇଛି ବେପାର କରିବାକୁ। ଭାତ କରିଛୁ ଘରେ? ଚଷମା ଫଷମା ଥୋଇକି ଏଇଠି ଚୁପ୍ କିନି।
ହେଲା, ଯିଏ ଆସିବ ତାକୁ ଗେଲେଇ କହି 5 ଟଙ୍କା ଲେଖା ଦେବେ, ଚପଲ ରଖିକି ଯିବେ। ଚପଲ ବିକ୍ରି କରୁଛି, ନୂଆ ଚପଲ ବେପାର କରୁଛି ଆଉ।
ଭାଇ, ତମ ନାଁ କ'ଣ? ସୁବ୍ରତ। ଆମ ଚିହ୍ନା ପରିଚୟ ଲୋକ ଭାଇ, ଆମକୁ ଏଇନା ହେଲ୍ପ କରିବେ। ଆମେ ଭିତରେ ଯାଇକି ପ୍ରସାଦ ପାଇଁ ବା ବରାଦ ଦେଇଦେବୁ, ଆଉ କାହିଁ ବାହାରେ ଖାଇବୁ? ସମସ୍ତେ ସାଧା ଖାଇବୁ ଆଜି, ଆଉ ବୁଧବାରଟାରେ ସାଧା ଆଉ ନା କ'ଣ?
ବଢିଆ ଲାଗିବ।
ତାପରେ ମାଆଙ୍କ ଜାଗା, ଆମେ କେବେ ଖାଇନଥିଲୁ। ରେଡ଼ି ଭାଇ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମିଲ୍ ମିଳିଯାଉଛି 70 ଟଙ୍କାରେ। 70 ଟଙ୍କାରେ କ'ଣ କ'ଣ ମିଳୁଛି ଭାଇ?
ଅନ୍ନ, ଡାଲମା, ଦୁଇଟା ସବଜି, ଖଟା, କ୍ଷୀରି ଆଉ।
ଆଉ ଗୋଟେ ମାଆଙ୍କର କ'ଣ ଭୋଗ ହୁଏ?
ମାଆଙ୍କର ଆଇଁଷ, ପୋଡ଼ାପୋଡ଼ି, ମାଛ ପୋଡ଼ାପୋଡ଼ି।
ଆଉ ସେଇଟା ସମସ୍ତଙ୍କ ପାଇଁ ନା କେବଳ ଯେଉଁମାନେ ସେବାୟତ?
ସେବାୟତ ଯିଏ ନୀତିକାନ୍ତି କରନ୍ତି ସେମାନେ, ଆଉ ବାକି ଯେଉଁମାନେ ଅର୍ଡ଼ର ଦେଲେ ସେ ମିଳିଯାଏ, ନହେଲେ ପର୍ସନାଲ ରୋଷେଇ କଲେ ସିଏ ହୁଏ।
ହଁ। ଆଉ ହଁ ଭାଇ, ହଁ, ଧନ୍ୟବାଦ। ଯାହା ହଉ ଭାଇ ଆମକୁ ହେଲ୍ପ କରିଦେଲେ, ଆମର ଦ୍ୱିପହର ମିଲ୍ଟା ହେଇଗଲା। ଅଳ୍ପକେ ମୁଁ ବଞ୍ଚିଗଲି, ସାଧା ଖାଇଲେ ଅଳ୍ପକେ ବଞ୍ଚିଯିବି।
ନା, ଏଇଠି ବଢିଆ ଲାଗିବ, ସାଧାଟା ବି ବେଷ୍ଟ।
ଠିକ୍ ଅଛି, ହଁ, ମାଆଙ୍କର ତାପରେ ଏପଟକୁ ବି ମା ପଟକୁ ଆସିନଥିଲେ। ଶାଶ୍ୱତ କହୁଛି ମୁଁ ପ୍ରଥମ ଥର ଏଇଠିକି ଆସିଲି। ତା ମା ମୋର।
ଆଦି ଭାଇ, ସତରେ କଣ ଭଗବାନଙ୍କ ପାଖରେ ମାନସିକ କଲି ଗୋଟେ ବୟଫ୍ରେଣ୍ଡ ମତେ ମିଳିବ? ଏ ବାଡି ପଡା ଜ୍ଞାନ ମତେ ଭଲ ଲାଗୁନି।
ପରଫେକ୍ଟ ମିଳିବ ହେଲା। ଜ୍ଞାନ ଯଦି ତୋ ପାଇଁ ପରଫେକ୍ଟ ନୁହଁ, ତାହେଲେ ସେ ଠାକୁର ତାକୁ ଏଡ଼େଇ ଦେବେ ତତେ, କିନ୍ତୁ କଷ୍ଟ ହେଇପାରେ ମତେ ଲାଗୁଛି।
ଇଆଡ଼େ।
Oh my God, will you marry me? ଶୁଣ।
ଆରେ ରୁହ ଟିକେ।
ବେଳେ ବେଳେ ମୋ ଭାଷଣରେ ଦୋ ଅକ୍ଷରି ବାହାରେ, ସମ୍ଭାଳିବ ତ?
ଆରେ ସେ
ପୁରା ଅଖାଡୁଆ, ଭାରି ହାର୍ଡ, ଖାଲି ଏଇ ସେଇ ବାଉଁଶ କିରା।
ଭାଇ, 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 ତମର ପରା ସମ୍ବଲପୁରରେ ଅଛି।
ଏ ଝାରସୁଗୁଡ଼ା।
I will reject you, okay?
Jharsuguda ରଖିକି କହୁଛି।
ମିଳିଗଲା।
ମିଳିଗଲା ଯେ, ଶୁଣ ତୁ ଭାଇ, ଆଗ ଏଇଟାକୁ ବୋଡା, ତାପରେ ତାକୁ propose କରିବୁ। କହିଲା ମିଳିଗଲା ତତେ। ଏ ଶୁଣୁ, ମତେ ଛାଡ଼ିଲେ better no one better that guy in the world.
Baby, ମୁଁ ମଜା କରିଥିଲି।
Oh, if you called me baby, I don't like this. Get out from here now.
Get out here.
Incoming, incoming, incoming.
ମୁଁ ମୋ ନିଜ ହାତରେ ମୋ ବୟଫ୍ରେଣ୍ଡକୁ ରିଜେକ୍ଟ ହବାର ଦେଖିଲି।
କଣ ଭାସିଗଲା ଏଇଠୁ?
କି ଭାଇ, ତମର ନେଇକି ଆସ।
ଏଇଠି ମୋ ପାଇଁ ଭୋଗ।
ଏଇ ସିଚୁଏସନରେ ଯଦୁଭାଇ କଥା ମୋର ବହୁତ ଭାରି ମନେ ପଡୁଛି, ସତ କଥା। ଯଦୁଭାଇ ଆସିଥାନ୍ତେ ଏଇଭଳିଆ ଭେଜ ଖାଇବା ଓ କାହିଁ କହୁଛ।
ଖାଲି ତମର ନୁହଁ, ସମସ୍ତଙ୍କର ଗ୍ରୁପର ସମ ବାରବୋଲା ଗୋଷ୍ଠୀ।
ଭାଇ। ଖାଇବା। ଜଦେଇ ଭେଜ ଖାଇବା? ନାଇଁ ନାଇଁ, ଜଦେଇ ନାଇଁ।
ପ୍ରକୃତରେ ଖାଦ୍ୟକୁ କିଏ ସମ୍ମାନ ଦିଏ କହିଲ? ପ୍ରୀତି, ବୁବୁ ଆଉ ମୁଁ ଆଉ ଭାଇ।
ମୁଁ ତ ସାରିଦେଲି ନା।
ମୋର ସଇଲାଣି ଅଲରେଡି, ମୋର ସଇଲାଣି।
ସଇଲାଣି ଟି।
ସବୁଠୁ ଅଧିକା ସମ୍ମାନ ଶାଶୁ। ଜୁମ୍ କରୁନ।
ଜୁମ୍ କରନି।
ମୁଁ କ୍ୟାମେରା ଅନ୍ କରି ରଖିଲି, କିଏ ଖାଉଛି କିଏ ଖାଉନି ମୁଁ
ସମ୍ମାନ କଣ, ମତେ ତ ଦେଇନାହାନ୍ତି, ତମେ ଦେଖୁନ।
ଆରେ ହେ।
ତାକୁ ଖାଲି ଆମ୍ବୁଲ ଦେଇଥିଲେ।
ଆଦି ଭାଇ, ଏଇ ବୋଟରେ ଆମେ ବସିବୁ। ଆମେ ଏଇ ବୋଟରେ
ଆଦି, ବୋଟରେ ବସିବି।
ଆଦି ଭାଇ ବୋଟରେ ବସି, ଆଦି ଭାଇ, ଆଦି ଭାଇ ବୋଟରେ ବସି, ଆଦି ଭାଇ।
ଆଦି ଭାଇ।
ବୋଟରେ।
ଉଠ, ସାଇଡ ପ୍ଲିଜ।
ପ୍ଲିଜ, ବୋଟରେ ବସିବାକୁ ଦିଅ।
ବସିଆ, ବସିଆ, ଏଇ ବୋଟରେ।
ଚାଲ, ବୁକିଂ କର, ବୁକ୍ କର।
ଏ ଯୋ ଏଇ ଯଦି ବୋଟରେ ବସି 500 ଟଙ୍କାରେ ଖାଇଦିଅନ୍ତି, ବୋଟ ବାଲା 1200 ଟଙ୍କା ନେବ। ପଇସା ବାଟା ଅଛି ନା, ଗୋଟେ କ'ଣ କରିବାକୁ ପଡ଼ିବ ନା। ଏ ଶୁଣ, ବୋଟରେ ବସିବ ତି? ସମସ୍ତେ ବସିବ ତ? ଗୋଟେ ଗେମ୍ କରିବା, ଯଦି ଯିଏ ଜିତିବ ବୋଟରେ କ'ଣ ତାକୁ ପୁରା ଏଇ ବୋଟରେ ରଖାଯିବ, ବସିବ କଣ ରହିବ ପୁରା।
ଓକେ, ଗେମ୍ ଟି କଣ?
ଏଇ କଣାରେ ଯିଏ ଗଳିକି ପାର ହେଇଯିବ।
ଏଇଥିରେ?
ଉପର ପଟେ ଯିବନି।
ଏଇ କଣାରେ ଗଳିକି ତ?
ତାହେଲେ ସିଏ ବସିବ ବୋଟରେ।
ଏଇ କୋଣରେ?
ହଁ, ଇନକ୍ଲୁଡ ମୁଁ ବି।
ଜ୍ଞାନ ପଳେଇଲା, ପ୍ରୀତି ପଳେଇଲା, ପ୍ରୀତି ପଳେଇଲା। ତାପରେ ଦେଖିକି ଆଉ ଗୋଟେ, ଆରେ ଗୁଗୁ ପଳେଇଲା। ଆଗେ ଯାଅ, ଆଗେ ଦେଖି। ଏ ଆଦି ଭାଇ ପଳେଇଲା।
ଏ ସବୁ ପଶିଗଲେ।
ଏବେ ଶାଶ୍ୱତର ପାଟି, ଶାଶ୍ୱତ ଭିତରେ।
ଏ ଭାଇ, ଆରେ ଆରେ, ରହିଯାଅ, ଆରେ ମତେ ବି ଦିଅ ରେ, ଆରେ ମତେ ବି ଦିଅ ରେ।
ପ୍ରୀତି ବୋଟରେ ବସିବ ବୋଲି ବହୁତ ଖୁସି ହେଇଯାଇଛି ହେଲା, କିନ୍ତୁ ଫାଇନାଲ ଡିସିସନ ହେଲା ଆମେ ଯିବା ନାହିଁ, କାହିଁକିନା ପକେଟରେ ମାଣିଆ ନାହିଁ।
ପେଣ ନାହିଁ, ପେଣ ନାହିଁ। ଆରେ।
କଣ ହଉଛି ବେ ନା?
ହଁ, ଯାହା ହଉ, ଆମକୁ 20 ଟଙ୍କା ଲେଖାରେ ନେଇକି ଗଲେ, ବହୁତ ଖୁସି ଲାଗିଲା। ଆମେ ଦେଖିଲା ଆମ ସବସ୍କ୍ରାଇବର ପାଇଁ କେତେ ବଢିଆ ସବସ୍କ୍ରାଇବର ଦେଖାଗଲେ। ଜଣେ କହିଲେ 20 ଟଙ୍କା ଲାଗା, କହିଲେ ପେଟ୍ରୋଲ ଖର୍ଚ୍ଚ। ଆଉ ବଢିଆ ବଢିଆ।
ପୁରା ଅଲଗା ପ୍ରକାର ଲାଗୁଛି ଡଙ୍ଗାରେ ବସିକି, ପୁରା ମାନେ ଝୁଲି ଯାଉଛି ଆମେ।
ତତେ କେମିତି ଲାଗୁଛି ତୃପ୍ତି?
ଡଙ୍ଗା ଚଲେଇବା।
ଏ ଦେଖାଯାଉଛି ବେ। ମୁଁ କୂଳରୁ ଯାଇପାରୁନି।
ଛି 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 ଛି, ଗୋଟା ଲଜ୍ଜା।
ଏଇ ସୁନ୍ଦର ଝରଣାକୁ ଦେଖିକି ମାନେ ମୁଁ ଗୋଟେ ଛୋଟ କଥା ଟିକେ କହିବି, ହେଲା?
चलो भाई।
ଏ ପାହାଡରେ ହଗି ଦେବି, ଝରଣାରେ ମୁତି ଦେବି, କେହି ମତେ କର ନା ମନା। ମୁଁ ତୃପ୍ତି ଦିବାନା ଦିବାନା।
रुको जरा, सबर करो।
ଆରେ ଶୁଣ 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 ଶୁଣ, ଆରେ ଶୁଣ, ଏ ହଗ ମୁତରୁ ମୋର ଗୋଟେ କଥା ମନେ ପଇଲା। ମୁଁ ଯୋଉ ସକାଳକୁ ଝାଡା ପଡିବାକୁ ଢାଳ ଧରିକି ଦୌଡ଼ିକି ଯାଏ, ମୁଁ ଗୋଟେ ମନ୍ତ୍ର ବୋଲି ବୋଲି ଯାଏ।
ପୁଣି ବି ଯୋଉ ବିଡିଟା ଲଗେଇ ଦେଇକି ଯୋଉ ଯାଏ।
ସେ ପାଟି ଜାଣିଛି ଆଉ।
ହେଇଯାଉ, ହେଇଯାଉ।
ଆରେ ଧନ୍ୟ ଧନ୍ୟ ବିଡିକି, ଆରେ ତାକୁ କେଉଁ କାରିଗର ଗଢିଥିଲା କି?
ବାବା।
ବିଡି ଧୂଆଁ ଯେବେ ପେଟରେ ବାଜଇ, ଗାମୁଛା ଖୋଜଇ ତରବରକି। ବିଡି ଧୂଆଁ ଯେତେବେଳେ ପେଟରେ ବାଜିବ, ଆହା, କୁଆଡୁ ଥିବ ସେ ମାଲ ପୁରା ବାଟ ମୁହଁକୁ ପଳେଇ ଆସିବ। ମୁଁ ଖାଲି ଯିବି ଆଉ ସାରିବି ଆସିବି।
ସେଇ ଜିନିଷଟା ବୁଝୁନାହାନ୍ତି, ଖାଲି କହୁଛନ୍ତି ତମେ ବିଡି ସିଗାରେଟ କାହିଁ ଟାଣୁଛ ଝାଡା ଗଲା।
ସେଟା ଆମ ସୁର ଯାକ ମନକୁ କହିଛନ୍ତି।
ବୁଝିଲ ନା ନାଇଁ?
ପେଟ ପୁରା ଆୟୁର୍ବେଦିକ ମେଡିସିନ, ପେଟ ସଫା ରଖିବ। ଝାଡ଼ା ସକାଳୁ ମଲିଫୁଲିଆ ଝାଡ଼ା ହବ, ପେଟ କ୍ଲିନ ହେଇ ନଣ୍ଡ ହେଇକି ଝାଡ଼ା ବାହାରିବ।
ମାନେ ଏମାନେ ଖାଉନାହାନ୍ତି, ଏତେ ବାହାଦୁରୀ ମାରୁଛନ୍ତି। ଯୋଉମାନେ ଖାଉଥିବେ ତାହେଲେ କଣ କରୁଥିବେ?
Wow, wonderful, beautiful.
ଆରେ ସେ ତା ନିଜ କଥାଟା କହିଲା, ଆରେ ସେ ନିଜ କଥାଟା କହିଲା।
ଜାଣି ପାରୁନାହାନ୍ତି କିଏ ଖାଉଛି।
ଆଉ ଗୋଟେ ଜିନିଷ, ମତେ ତମେ ସବୁବେଳେ କହୁଛ ଯେ ତୁମେ ଦି ଦିଟା ଝିଅଙ୍କୁ ଏଇ ଏ ଗୋଟେ ତୃପ୍ତି, ଏ ଗୋଟେ ପ୍ରୀତି।
ଆରେ ଓଲଟିଆ କହିଦେଲା, ଆରେ ଓଲଟା କହିଦେଲା।
ଓ ସରି ସରି ଗାଇସ୍, ଆକ୍ଚୁଆଲି ଏତେ ପ୍ରେମରେ ଭାଇଆ ମୁଁ ନାଁ ଭୁଲି ଯାଉଛି। ଇଏ ଦେଖ ପ୍ରୀତି, ଏ ହେଲା ତୃପ୍ତି। ତୃପ୍ତି ଆଜି ଗୋରା ଦେଖାଯାଉଛି।
ଆଉ ଟିକେ ଜୋର କୁହ, ଶୁଣାହଉନି।
ଇଏ ହେଲା ପ୍ରୀତି, ଏ ହେଲା ତୃପ୍ତି। ତୃପ୍ତି ଆଜି ଗୋରା ଦେଖାଯାଉଛି। ସବୁବେଳେ ମତେ କହୁଛ ତମେ ଦିଟାକୁ ଧରିକି ନୁଙ୍ଗୁଡଉଛ, ଇଏ କରୁଛ, ସେ କରୁଛ। ଗୋଟେ ଜିନିଷ, ତମେ ରୋବୋଟ ମୁଭି ଦେଖିଛ ନା ନାଇଁ? ଦେଖି ସମସ୍ତେ ଦେଖିଛ?
କୋଉ ରୋବୋଟ କହିଲୁ?
ରୋବୋଟ ମୋ ରଜନୀକାନ୍ତ ସାରଙ୍କର ଆମର ରୋବୋ ବ୍ରୋ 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 ସେ ରୋବୋଟ ଗୋଟେ ମେସିନ୍।
ରଜନୀକାନ୍ତର, ହଁ।
ସିଏ ଗୋଟେ ଝିଅ ପଛରେ ପାଗଳ ହେଇଗଲା, ଆଉ ମୁଁ ଶଳାଟି ମୋର ରକ୍ତ ମାଂସରେ ଗଢା, ଆଉ ମୁଁ ପାଗଳ ହେଲେ ଅସୁବିଧା କଣ? ଆଁ?
ହଁ, ମୁଁ ଦେଖିଛି ତୋର ଗୋଟେ କଣ ଲେଖିଛୁ, କଣ କଣ ମିଶନ କଣ ଥ୍ରୀ ମାଣ୍ଡୁ ନା କଣ ଗୋଟେ ଦେଇଛ ନା ଇନଷ୍ଟାଗ୍ରାମ ରେ?
Three wife in my life, three wife.
ଆଉ ଗୋଟେ କିଏ?
Three wife in my life.
ଆଉ ଗୋଟେ କିଏ ରେ?
ଖଣ୍ଡ।
ତାପରେ ଟିକେ ଡେସ୍କ୍ରାଇବ କର କଣ ପାଇଁ ଗୋଟେ ଖୋଲିଛ ଏକ୍ସଟ୍ରା। ମାନେ ସବୁ ଗ୍ରୁପ ରେ ଏମିତି ସାଙ୍ଗସାଥି ଥାନ୍ତି, ଆମ ସମସ୍ତିଙ୍କର ଗୋଟେ ଗ୍ରୁପ, ଆର ମୋର ଗୋଟେ ଗ୍ରୁପ, ଆର ମୋର ଯଦୁଆଙ୍କର ଗୋଟେ ଗ୍ରୁପ, ଆର ତୃପ୍ତି ପ୍ରୀତିର ଗୋଟେ ଗ୍ରୁପ, ଆର ବୁବୁ ଆଉ ଶାଶ୍ୱତର ଗୋଟେ ଗ୍ରୁପ, ଆର ଆଉ ବୁବୁର ଗୋଟେ ଗ୍ରୁପ, ପୁଣି ଶାଶ୍ୱତ ଆର ଗୋଟେ ଗ୍ରୁପ।
ବୁବୁର ଆଉ ପୂଜାର ଗୋଟେ ବୁବୁର
ବୁବୁ ମାଣ୍ଡୁର ଆଉ ଆର ତିନି ଜଣ ଗୋଟେ ଗ୍ରୁପ।
ନା, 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 ମୁଁ ଯଦି ଆକୁ ଦେଖ, ଗୋଟେ ଜିନିଷ ହେଲା, ମୁଁ ଆକୁ ଧର ଗୋଟେ ଲଭ୍ ସାଇଟ୍, ମାନେ ଗୋଟେ ଲଭ୍ ରିଲ୍ସରେ ଛାଡ଼ିଲି ତ ଇଏ ରାଗିବ।
ଲଜ୍ଜା ଲାଗୁନି।
ଆକୁ ଧର ଛାଡ଼ିଦେଲି, ସିଏ ରାଗିବ। ଗୋଟେ ଗ୍ରୁପରେ ଦି ଜଣ ଜଏନ୍ କରିଦେଇକି ଇନଷ୍ଟାଗ୍ରାମରେ ରିଲ୍ସ ଛାଡ଼ିବି, ଯିଏ ଯାହା ଦେହକୁ ନେଲା।
ଗାଇସ୍ ଦେଖ, ମୁଁ ପ୍ରୀତିର ବେଣୀ ପକେଇ ଦଉଛି।
ତମେ କୋଉ ଦିନଠୁ ଏତେ ନୁଙ୍ଗୁଡାମି?
ଏ ନୁଙ୍ଗୁଡାମି ନୁହଁ।
ଆଉ ଭାଇ ବୋହୁ ଦେଢଶୁର ହବ।
କ୍ୟାମେରାମ୍ୟାନ ଟିକେ ଦେଖାଅ, ମୋ ମହିଳା ମିତ୍ର ଦେଖିଲେ ଖୁସି ହବ ବେଣୀ ପକେଇ ଦେଲେ।
ତମେ ବେଣୀ ପକେଇଛ?
ଆଉ ଆଡ଼ିକି ଦେଖାନି ନା, ଦେଖାନି।
ଆଡ଼ିକି।
ନା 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 ନା।
ମହିଳା ମିତ୍ର ଏଗୁଡା ବି ଦେଖନ୍ତୁ। ଏ ମହିଳା ମିତ୍ର ଦେଖ, ବ୍ୟୁଟିଫୁଲ ବେଣୀ ପକେଇଛନ୍ତି।
ଏକ୍ସପିରିଏନ୍ସଟା କେମିତି ଲାଗିଲା, ବୁଲିକି ଆସିଲ?
ବଢିଆ ଲାଗିଲା, ବ୍ୟୁଟିଫୁଲ ଲାଗିଲା, ୱଣ୍ଡରଫୁଲ ଲାଗିଲା। ଏଇଟା ତ ବ୍ଲଗର କହନ୍ତି, ଆମେ ବି କହିଦେବୁ, ଆଉ କଣ ଅଛି।
ଆଚ୍ଛା ଭାଇ, ତମକୁ କେମିତି କଣ ଲାଗିଲା, କୁଆଡ଼େ ବୁଲିକି ଆଇଲ?
ଓ କି ଜାଗା, ମା କସମ ଜବରଦସ୍ତ ଲାଗିଲା। ଉଫ୍, ଭାଇ, ଆମେ 50 50 ଟଙ୍କା ପର ହେଡ୍ ଦେଇକି ଆଇଛୁ।
ହେଲା ପରେ ଛୋଟ ଆମର ଗୀତଟା ଯୋଉ ତ ରିଲ୍ସ ହଉଛି ଟିକେ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ରିଲ୍ସ ଆରମ୍ଭ ହଉଛି।
ବାସ୍, କଟ କଟ କଟ, ଏଇଠି କର, ଏଇଠି କର, ଏଇଠି କର।